ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଏବର ନବରଙ୍ଗପୁର ଜିଲ୍ଲାର ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ସଚ୍ଚୋଟ, ଉଚ୍ଚଶିକ୍ଷିତ, ପରୋପକାରୀ, କର୍ମଠ ଯୁବ ବ୍ୟକ୍ତିତ୍ୱକୁ ନିଜର ଜନପ୍ରତିନିଧି ଭାବରେ ଓଡ଼ିଶା ବିଧାନସଭାରେ ଦେଖିବାକୁ ଚାହୁଁଛନ୍ତି ଉମରକୋଟ ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଏବଂ ଏଥିପାଇଁ ସର୍ବାଗ୍ରେ ଯାହାଙ୍କ ନାଁ ଆସୁଛି, ସେ ହେଉଛନ୍ତି ଯୁବ ଡାକ୍ତର ସୁରେଶ ଝାଙ୍କର। 31 ବର୍ଷୀୟ ସୁରେଶଙ୍କ ପିତା ହେଉଛନ୍ତି ରାମଦେବ ଝାଙ୍କର ଏବଂ ମାତା କେଶରବାଇ ଝାଙ୍କର। ଜନ୍ମସ୍ଥାନ ରାଇଘର କୋଲିପଦର ଗାଁରେ। ଭୀମସାର ବୁର୍ଲାରୁ MBBS ଶିକ୍ଷା ସମାପ୍ତ ପରେ ବର୍ତ୍ତମାନ ବୋରିଗୁମା ଡେଙ୍ଗାପଦର DSC HWCରେ ମେଡ଼ିକାଲ ଅଫିସର ଭାବରେ ସେ କାର୍ଯ୍ୟରତ। ସୁରେଶଙ୍କ ସହଧର୍ମିଣୀ ମୀରା ନାୟକ ଢେଙ୍କାନାଳରେ ଡେପୁଟି କଲେକ୍ଟର ଅଛନ୍ତି। ଶ୍ୱଶୁର ଇଞ୍ଜିନିୟର ରବୀନ୍ଦ୍ରନାଥ ନାୟକ ହେଉଛନ୍ତି ଅବସରପ୍ରାପ୍ତ ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗୀୟ ମୁଖ୍ୟ ଇଞ୍ଜିନିୟର। ଡାକ୍ତର ସୁରେଶ ଝାଙ୍କରଙ୍କ ପରିବାର ମଧ୍ୟ ସକ୍ରିୟ ରାଜନୀତି ସହ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର କାକା ଖେଳୁରାମ ଝାଙ୍କର ଜନତା ଦଳରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରି କୁରେବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଚାରି ଚାରି ଥର ଏବଂ ଦୁଇଥର ରାଇଘର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ହୋଇଥିଲେ। ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କର ସେ ଥିଲେ ଜଣେ ବିଶ୍ୱସ୍ତ ଅନୁଗତ ଏବଂ କୋରାପୁଟରୁ ମନ୍ତ୍ରୀ ଥିବା ସ୍ୱର୍ଗତ ଯାଦବ ମାଝୀଙ୍କର ସେ ଥିଲେ ଘନିଷ୍ଠ ସହଯୋଗୀ। ଡାକ୍ତର ସୁରେଶ ଝାଙ୍କରଙ୍କ ବଡ଼ ଭାଇ ଗୁପ୍ତପ୍ରସାଦ ଝାଙ୍କର ବର୍ତ୍ତମାନ ରାଇଘର ବ୍ଲକ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ତଥା ଉମରକୋଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ଯୁବ ମୋର୍ଚ୍ଚାର ସଭାପତି ଏବଂ ଡାକ୍ତର ଝାଙ୍କରଙ୍କ ଭାଉଜ ହେଉଛନ୍ତି ବର୍ତ୍ତମାନ କୁରେବେଡ଼ା ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସମିତି ସଭ୍ୟା। ଡାକ୍ତର ସୁରେଶ ଝାଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ ଦକ୍ଷ, ସେବାବତ୍ସଳ ତଥା ସ୍ୱନାମଧନ୍ୟ ସୁପରିଚିତ ଡାକ୍ତର ଭାବରେ ଅଞ୍ଚଳର ଗରିବ ଜନସାଧାରଣଙ୍କ ମଧ୍ୟରେ ବେଶ ଲୋକପ୍ରିୟ। ସାରା ଓଡ଼ିଶାରେ ଜଣେ ସୁଦକ୍ଷ ଯୁବ ଛାତ୍ର ସଂଗଠକ ଭାବରେ ଡାକ୍ତର ସୁରେଶଙ୍କ ସୁନାମ ରହିଛି। 2015-16 ମସିହାରୁ ଭୀମସାର ବୁର୍ଲାରେ ଡାକ୍ତରୀ ପାଠ ପଢ଼ିଲା ବେଳେ ଛାତ୍ର ସଂସଦର ସହସାଧାରଣ ସମ୍ପାଦକ ଭାବରେ ହୋଇଥିଲେ ସେ ନିର୍ବାଚିତ ଏବଂ 2015ରୁ 2022 ମସିହା ପର୍ଯ୍ୟନ୍ତ ଥିଲେ ରାଜ୍ୟର ଏକ ପ୍ରମୁଖ ଛାତ୍ର ସଂଗଠନ ଗୋଣ୍ଡୱାନା ଛାତ୍ର ସଂଗଠନ ବା GSUର ରାଜ୍ୟ ସଭାପତି, ଯାହାକି ଗୋଣ୍ଡ ଜନଜାତି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଏକ ଛାତ୍ର ଶାଖା। ଏବଂ ଏହି ଛାତ୍ର ସଂଗଠନଟି ଡାକ୍ତର ଝାଙ୍କରଙ୍କ ସୁଦକ୍ଷ ନେତୃତ୍ୱ ତଥା ସାଂଗଠନିକ ସକ୍ରିୟତାରେ ହୋଇଉଠିଛି ଖୁବ୍ ପ୍ରଭାବଶାଳୀ। ଏହା ସହ ନିଜ ଜିଲ୍ଲା ନବରଙ୍ଗପୁର, ଅବିଭକ୍ତ କୋରାପୁଟ ତଥା ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ସେ ବହୁ ଛାତ୍ର ସମାବେଶ, ସମ୍ମିଳନୀ, ଆନ୍ଦୋଳନର ମଧ୍ୟ ନେଇଛନ୍ତି ନେତୃତ୍ୱ। ବିଶେଷ କରି ଆଦିବାସୀ ପିଲାମାନଙ୍କ କ୍ୟାରିୟର ପାଇଁ ପ୍ରତ୍ୟେକ ବର୍ଷ କାଉନସେଲିଂ ପ୍ରୋଗ୍ରାମ ଆୟୋଜନ କରିଆସୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆସନ୍ତା ସାଧାରଣ ନିର୍ବାଚନରେ ଉମରକୋଟ ବିଧାନସଭା ଆସନରୁ କେଉଁ ଦଳ ଡାକ୍ତର ସୁରେଶ ଝାଙ୍କରଙ୍କୁ କରୁଛନ୍ତି ନିଜ ଦଳର ପ୍ରାର୍ଥୀ।
ସର୍ବାଙ୍ଗୀନ ଉନ୍ନତି ପାଇଁ ଜଣେ ପରୋପକାରୀ, ସଚ୍ଚୋଟ, ନିସ୍ୱାର୍ଥପର, ଉଚ୍ଚଶିକ୍ଷିତ ବିଧାୟକ ପ୍ରାର୍ଥୀ ଭାବରେ ଡକ୍ଟର ସୁରେଶ ଚନ୍ଦ୍ର ବହୁତ ଭଲ। ଆମକୁ ଇଏ ଦରକାର।
हमर हंदापारा युवक कमेटी ले मीटिंग हो रही इसकी, जो कि हमर एरिया के विकास और हमर समाज के उन्नति बार, जो कि हमर एक जन शिक्षित कैंडिडेट हवे, जो कि ओकर नाम है डॉक्टर सूरज जांकर। बोला निर्वाचन मंडली में विजय बनाए पड़ी। हमर पारा ले यही सब निर्णय पास हुई से बोला विजय बनाए पड़ी।